ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜି ବସିବାକୁ ଯାଉଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ଅପରାହ୍ନରେ 10ଟି ପ୍ରସ୍ତାବରେ ବାଜିବ ମୋହର। ତ କ'ଣ କ'ଣ ପ୍ରସ୍ତାବ ଉପରେ ବାଜିବ ମୋହର, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗତକାଲି ଅମଲା ଓ ସରକାରଙ୍କର ଆଲୋଚନା ସଫଳ ହୋଇଛି। 4200 ଗ୍ରେଡ୍ ପେ ପାଇଁ ଚାଲିଛି ବିଚାର ବିମର୍ଶ। ଆସିଲା ବାର୍ଷିକ ପାଠ୍ୟଖସଡ଼ା ପ୍ରଥମରୁ ଅଷ୍ଟମ ଶ୍ରେଣୀ FA 1, FA 2 କେବେ ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ 20,000 ପ୍ରାଥମିକ ସ୍କୁଲରେ ସ୍କିମାଟିକ୍ ଜୁନିୟର ଟିଚର ବିଜ୍ଞପ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ଆନୁଆଲ୍ ଟିଚିଂ ସ୍କିମ୍ ଆସିଯାଇଛି। ବାର୍ଷିକ ପାଠ୍ୟଖସଡ଼ା ଅଷ୍ଟମ ଠାରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାବର୍ଷର ସମ୍ଭାବ୍ୟ କାର୍ଯ୍ୟ ଦିବସ ଦିଆଯାଇଛି। ଏପ୍ରିଲ 2023, ଦିବସ ସଂଖ୍ୟା 30, କିନ୍ତୁ ରବିବାର 5ଟି, ଛୁଟି ଦିବସ 3ଟି, ପାଳନ ଦିବସ ଗୋଟେ। ମୋଟ ଛୁଟି ଦିବସ ହେଲା 9ଟି, କାର୍ଯ୍ୟ ଦିବସ 21। ସେଭଳିଆ ମେରେ ଆପଣଙ୍କର ଦେଇଛି, ସବୁ ମାସର ଦେଇଦେଇଛି। ତା ସହିତ ସମାପ୍ତି ସୂଚକ ମୂଲ୍ୟାୟନ 1 ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ ହେବ। ନଭେମ୍ବର 23 ଯେଉଁ ଆପଣଙ୍କର ରହିଛି, 30 ଦିନ ରହିଛି ଦିବସ ସଂଖ୍ୟା, ସେଥିରୁ 4 ଦିନ ଛୁଟି, ଗୋଟେ ଦିନ ଛୁଟି, 4 ଦିନ ରବିବାର, ପାଳନ ଗୋଟେ ଦିନ ହେବ। ତ ମୋଟ ଛୁଟି ଦିବସ 6ଟି, ତ ୱାର୍କିଂ ଡେ ହେଉଛି 24ଟି। ଏଭଳି ଆପଣଙ୍କର ୱାର୍କିଂ ଡେ ସବୁ ଦେଇଛି। ସମାପ୍ତି ସୂଚକ ମୂଲ୍ୟାୟନ 2 ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ହେବ। ସମାପ୍ତି ସୂଚକ ମୂଲ୍ୟାୟନ 1 ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ, ସମାପ୍ତି ସୂଚକ ମୂଲ୍ୟାୟନ 2 ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ। ସ୍ଥାନୀୟ ଛୁଟି, ସ୍ଥାନୀୟ ଆଞ୍ଚଳିକ ଛୁଟି ହିସାବରେ ମୋଟ 366 ଦିନ ହେଉଛି ଆପଣଙ୍କର ଦିବସ ସଂଖ୍ୟା, 53ଟି ରବିବାର, 73ଟି ଛୁଟି ଦିବସ, 9ଟି ହେଉଛି ପାଳନ ଦିବସ। ତ ମୋଟ ଛୁଟି ଦିବସ ହେଲା 135ଟି, ଆଉ ୱାର୍କିଂ ଡେ ହେଲା ଆପଣଙ୍କର 132ଟି। FA 1 କେବେ ହେବ ନା ଜୁଲାଇ ମାସ ଚତୁର୍ଥ ସପ୍ତାହରେ। FA 1 ଯେଉଁ ରହିଛି ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରେ, FA 2 ଜାନୁଆରୀ ମାସ ପ୍ରଥମ ସପ୍ତାହରେ, FA 2 March ମାସ ତୃତୀୟ ସପ୍ତାହରେ କରାଯିବ। ତ ଦେଖନ୍ତୁ, ଡିଇରୁ ପୁଣି ଥରେ ଲେଟର 19/7/2023ରେ କାହାକୁ ହେଇଛି ଦେଖନ୍ତୁ ନା ଡିଇଓ କଟକକୁ। ସବଜେକ୍ଟ ରହିଛି approval of select list of elementary teachers ଯେଉଁ ରହିଛନ୍ତି 1997 ଏବଂ ତା'ର ଆମେଣ୍ଡମେଣ୍ଟ ରୁଲ୍ ଅନୁଯାୟୀ ପ୍ରମୋସନ୍ ପାଇଁ ଆପଣଙ୍କର ଯେଉଁ ଏପ୍ରୁଭାଲ୍ ଯେଉଁ କ୍ୟାଡ଼ର ଲିଷ୍ଟ ଆସିଯାଇଛି। Level 3 senior headmaster primary school ପାଇଁ ଟୋଟାଲ୍ ୟୁଆର୍ରେ 16ଟା, ଏସ୍ସିରେ 5ଟି, ଏସ୍ଟିରେ 2ଟା। HM in upper primary ସେଭଳିଆ ଏସ୍ସିରେ 56ଟି, ଏସ୍ଟିରେ 41ଟି, ୟୁଆର୍ 165। ସେଭଳିଆ level 4 HM in primary ସ୍କୁଲରେ ଏସ୍ସି 10ଟା, ଏସ୍ଟି 7ଟି, ୟୁଆର୍ 104ଟି। ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଏସ୍ସି 52ଟି, ଏସ୍ଟି 23, ୟୁଆର୍ 90। ଗ୍ରାଜୁଏଟ୍ ଟିଚର ସାଇନ୍ସରେ ଏସ୍ସି 2ଟି, ଏସ୍ଟି 1, ୟୁଆର୍ 25ଟି। Level VB category 1 SC 19ଟି, ST 14ଟି, UR ହେଉଛି 198ଟି। କ୍ୟାଟେଗୋରୀ 2ରେ ଏସ୍ସି 90, ଏସ୍ଟି 22, ୟୁଆର୍ 339ଟି। ତ cadre rule 1997, amendment rule 2019 should not be given promotion। ତ ଭାୟୋଲେଟ୍ କରିକି ଆପଣଙ୍କର ଯଦି କରୁଛନ୍ତି, ତେବେ ପ୍ରମୋସନ୍ ଦିଆଯିବ ନାହିଁ ବୋଲି ଲେଖା ହେଇଛି। ତାପରେ ଦେଖନ୍ତୁ, ସ୍କିମାଟିକ୍ ପୋଷ୍ଟିଂ ଫାଇନାଲି ହେବାକୁ ଯାଉଛି 20,000 ପୋଷ୍ଟିଂ ପାଇଁ। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ଲେଟର କରିଛନ୍ତି ଓଡ଼ିଶା ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ, ଯେଉଁଟାକି OESTAA। ତ ପ୍ରାପ୍ତେଷୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କରାହେଇଛି। 2023 ମସିହା ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ଜିଲ୍ଲାର ବାଇଲିଙ୍ଗୁଆଲ ସ୍କୁଲ ଏବଂ ଶିକ୍ଷକଙ୍କର ତଥ୍ୟ ତୁରନ୍ତ 3 ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱରକୁ ପ୍ରଦାନ କରିବା ନିମନ୍ତେ ମହାଶୟ, ଆମ୍ଭେ ଓଡ଼ିଶା ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ OESTAA ତଥା ଆପଣଙ୍କ ଜିଲ୍ଲାର ସିଟି, ଡିଏଲ୍ଇଡି, ବିଏଡ଼୍ ତଥା ଓଟିଇଟି ପାସ୍ କରିଥିବା ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଜେଟି ଆଶାୟୀ ପ୍ରାର୍ଥୀ ଅଟୁ।
ଦୀର୍ଘ 7 ବର୍ଷ ହେଲା ପ୍ରଶିକ୍ଷଣ କାର୍ଯ୍ୟ ଚାଲିଥିଲେ ମଧ୍ୟ 2016 ମସିହା ପରଠାରୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇନାହିଁ। ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଆମର ଦାବି ବିଷୟରେ ଜଣାଇଥିଲୁ। ସରକାର ମଧ୍ୟ ଆମର ଦାବିକୁ ଯୁକ୍ତିଯୁକ୍ତ ଭାବରେ ବିଚାର କରି 20,000 ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା ସରକାର, ଭୁବନେଶ୍ୱର ତରଫରୁ ଏକ ଲେଟର ମଧ୍ୟ 18/7/2023 ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ସେହି ଜିଲ୍ଲାର 2023 ମସିହାର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପାଇଁ ବାଇଲିଙ୍ଗୁଆଲ ସ୍କୁଲସ୍ ଏବଂ ଶିକ୍ଷକଙ୍କର ତଥ୍ୟ ମାଗିଛନ୍ତି। ତେଣୁକରି ଆମ୍ଭେମାନେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ 2023 ମସିହାର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ଜିଲ୍ଲାର ବାଇଲିଙ୍ଗୁଆଲ ସ୍କୁଲସ୍ ଏବଂ ଶିକ୍ଷକଙ୍କର ତଥ୍ୟ ତୁରନ୍ତ 3 ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଭୁବନେଶ୍ୱରକୁ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ସରକାର ଯଥାଶୀଘ୍ର 20,000 ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିପାରିବେ। ଧନ୍ୟବାଦ। ଆପଣଙ୍କର ବିଶ୍ୱସ୍ତ ଓଡ଼ିଶା ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ। ତ ତାପରେ ଡିଇରୁ ବି ଲେଟର ହେଇଥିଲା, ଆପଣ ଦେଖିଥିବେ, ଯେଉଁ ଆପଣଙ୍କର 20,000 ରିକ୍ରୁଟମେଣ୍ଟ ପାଇଁ ଦେଖିପାରୁଥିବେ ଇନଫର୍ମେସନ୍, ଯେଉଁ ବାଇଲିଙ୍ଗୁଆଲ ଏବଂ ଟିଚର ରିକ୍ରୁଟମେଣ୍ଟ ପାଇଁ ଇନଫର୍ମେସନ୍ ମଗା ହେଇଛି। ମିଟିଂ ମଧ୍ୟ ହେଇଯାଇଛି 20,000 ଜୁନିୟର ଟିଚର ଯେଉଁ ନିଯୁକ୍ତି ପ୍ରକାଶ ପାଇବା ପାଇଁ। ତାପରେ ଦେଖନ୍ତୁ, ଅମଲା ସରକାରଙ୍କ ଆଲୋଚନା ସକାରାତ୍ମକ ହୋଇଛି। ବୈଠକ ପରେ ନିଷ୍ପତ୍ତି ମିଳିତ ମଞ୍ଚ। ବର୍ଦ୍ଧିତ ଗ୍ରେଡ୍ ପେ ଦାବିରେ 17 ଦିନ ଆନ୍ଦୋଳନରେ ସରକାରୀ କଳକୁ ଦୋହଲାଇ ଦେଇଥିବା ଜିଲ୍ଲାସ୍ତର ଅମଲାମାନଙ୍କ ସହ ସରକାର ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକ ସକାରାତ୍ମକ ରହିଛି। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ କର୍ମକର୍ତ୍ତାମାନେ ସରକାରଙ୍କ ପ୍ରତିଶ୍ରୁତିରେ ଭରସା କରିଛନ୍ତି। ବୈଠକ ପରେ ସଂଘର ଆଗାମୀ ପଦକ୍ଷେପ ସମ୍ପର୍କରେ ଜଣାଇବେ ବୋଲି ସେମାନେ ସୂଚନା ଦେଇଛନ୍ତି। ଆଜି ଲୋକସଭା ଭବନରେ 5:30ରୁ ଅଧଘଣ୍ଟା ଯାଏଁ ଆଲୋଚନା ଚାଲିଥିଲା। ଶ୍ରୀ ଜେନାଙ୍କ ସହ ଅର୍ଥ ସଚିବ ବିଶାଲ ଦେବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ସତ୍ୟବ୍ରତ ସାହୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚର ଅଧ୍ୟକ୍ଷ ନାରାୟଣ ଦାସ, ସଂଯୋଜକ ଚିତ୍ତରଞ୍ଜନ ତରାସିଆଙ୍କ ସହ ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ସଂଘ, ସବ୍ ରେଜିଷ୍ଟ୍ରାର ସଂଘର ସଭାପତି ଓ ସମ୍ପାଦକ ମଧ୍ୟ ବୈଠକରେ ସାମିଲ ଥିଲେ। ଓଡ଼ିଶା ରାଜସ୍ୱ ଅମଲା ସଂଘର ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ବୈଠକରେ ବରିଷ୍ଠ ଅଧିକାରୀମାନେ ଆମର ସବୁ ଦାବି ଶୁଣିଲେ। 4200 ଗ୍ରେଡ୍ ପେ ପୂରଣ ପାଇଁ ବିଭିନ୍ନ ବିଭାଗ ସହ ଆଲୋଚନା ଓ ବିଚାର ବିମର୍ଶ ଚାଲିଥିବା ସେମାନେ କହିଲେ। ଆଗାମୀ 2-3 ଦିନ ଭିତରେ ମିଳିତ ଅମଲା ମଞ୍ଚ ପକ୍ଷରୁ ଏକ ବୈଠକ ଡକାଯାଇଛି। ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ, ସେହି ବୈଠକର ନିଷ୍ପତ୍ତିରୁ ସ୍ପଷ୍ଟ ହେବ। ସୂଚନା ଥାଉ କି, 1900 ଗ୍ରେଡ୍ ପେରୁ 4200କୁ ବଢ଼ାଇବା ଦାବିରେ ଗତ ମେ 22 ତାରିଖରୁ 31 ତାରିଖ ଯାଏଁ ସମସ୍ତ କର୍ମଚାରୀ ହାତରେ କଳା ବ୍ୟାଜ୍ ପିନ୍ଧି କାମ କରିଥିଲେ। ତଥାପି ସରକାର ଦାବି ନ ଶୁଣିବାରୁ ଜୁନ୍ 1ରୁ 17 ଦିନ ଯାଏଁ ଅମଲାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିଲେ। ଆଜି କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଶୁକ୍ରବାର ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ 10ରୁ ଅଧିକ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। କ୍ୟାବିନେଟ୍ର ଏଜେଣ୍ଡା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ସୂଚନା ମିଳିନାହିଁ, କିନ୍ତୁ ଆଜି ରାଜ୍ୟ କ୍ୟାବିନେଟ୍ ବସିବାକୁ ଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିବ ମୋହର। ତ ଆପଣଙ୍କର ଅପରାହ୍ନରେ ଜଣାପଡ଼ିବ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।